ଋଷି କହିଲେ କେତେ କଥା।
ଋଷି କହିଲେ କେତେ କଥା, ଋଷି କହିଲେ କେତେ କଥା।
ଯେବେ ନୁହଇ ତୋ ଚାରି, ମୋ ପୁତ୍ର ଜାରଜ କିପରି?
ମୋ ପୁତ୍ର ଜାରଜ କିପରି, ମୋ ପୁତ୍ର ଜାରଜ କିପରି?
ମାଟି ପଚାରିଲା, କହିଲା, ମୁଁ ଯଦି ପଚାରୁ ନୁହଁ, ତାହେଲେ ମୋ ପୁଅକୁ ଆପଣ ଜାରଜ କହିଲେ, କଣ ଦେଖିକି ମୋ ପୁଅକୁ ଆପଣ ଜାରଜ
କହିଲେ?
ଯେତେବେଳେ ଏଇ ପ୍ରଶ୍ନ କରିଛି, ଋଷି ମୈତ୍ରେୟ ଜଣେ ସାଧୁ ଉତ୍ତର ଦେବେ ନା, ତୋ ହସ୍ତର ଶଙ୍ଖା, ତୋ ମଥା ସିନ୍ଦୁର ଏବେ ନି ଯାଇଛି ତୁଟି।
ଏବେ ଯାଇଛି ତୁଟି, ଆରେ ଭୋଲା, ଏବେ ଯାଇଛି ତୁଟି।
ତୋ ଗର୍ଭ ସନ୍ତାନ ଯାରେ ଦେଲୁ ଜନ୍ମ।
ଗର୍ଭ ସନ୍ତାନ ଯାରେ ଦେଲୁ ଜନ୍ମ।
ତୋ ଗର୍ଭ ସନ୍ତାନ ଯାରେ ଦେଲୁ ଜନ୍ମ।
ଗର୍ଭ ସନ୍ତାନ ଯାରେ ଦେଲୁ ଜନ୍ମ।
ଜାରଜରେ ପୁତ୍ର ଦେବି, ନାହିଁ ଆଶ୍ରମେ ରେ ନେବି।
ନାହିଁ ଆଶ୍ରମେ।
ଶୁଣି ମା ପୁଣି ଗଲା ବିଧବେ ଦେବୀ।
ନାହିଁ ଆଶ୍ରମେ,
ଦେବୀ।
ନାହିଁ ଆଶ୍ରମେ।
ମୈତ୍ରେୟ ଋଷି କହିଲେ, ମା, ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ବୈଧବ୍ୟ ଅବସ୍ଥାରେ ପୁତ୍ରଟିଏ ଜନ୍ମ ଜାରଜ ନୁହଁ ତ କଣ?
କରିଛୁ।
ଏଇଠି କରପତ୍ର ଯୋଡି ଜନ୍ମ ଦେଇଥିବା ଜନନୀ କହୁଛି, କହିଲା, ମୁଁ ଆଜି ବିଧବା ହେଇଛି କଣ ପାଇଁ କି?
କାହିଁକି?
ପତି ରାମ ବାଣରେ ନିହତ।
ରାମ ବାଣରେ ନିହତ।
ପତି ରାମ ବାଣରେ ନିହତ।
ପତି ରାମ ବାଣରେ ନିହତ।
ଥିଲା ମୋର ଏ ବାଳୁତ।
ଥିଲା ମୋର ଏ ବାଳୁତ।
ସତୀ ନୟନରୁ ଅଶ୍ରୁଧାର, ଅଶ୍ରୁଧାର। ସ୍ୱର୍ଣ୍ଣ ଅଳଙ୍କା ହେଲା ଧୂଳିସାତ।
ହେଲା ଧୂଳିସାତ।
ବାପାରେ, ଜନ୍ମ ଦେଇଥିବା ଜନନୀଟି ମୈତ୍ରେୟ ଋଷିକି କହିଲା, କହିଲା, ହେ ମହାଭାଗ, ମୋ ପତି ଆପଣଙ୍କର ଅଯୋଧ୍ୟାର ରାଜା, ଯାହାକୁ ମର୍ଯ୍ୟାଦା ପୁରୁଷ ବୋଲି ଆଖ୍ୟା ଦିଆଯାଇଛି, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଏ ସନ୍ତାନ ଗର୍ଭରେ ଥିଲାବେଳେ ମୋ ସ୍ୱାମୀକୁ ବିନାଶ କଲେ।